Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ ନାଇନ୍ଥର ଜୋଗ୍ରାଫି, ଭୂଗୋଳ, ନବମ ସରି ଦ୍ୱିତୀୟ ପାଠ, କ୍ଲାସ୍ ନାଇନ୍ଥର ଜୋଗ୍ରାଫି ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ। ଆଜି ଟପିକ୍ ହେଉଛି ପିଲାମାନେ ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମିର ଆକାର ତ୍ରିଭୁଜ ପରି। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଓ ପୂର୍ବ ସୀମା ନିର୍ଦ୍ଧାରଣ କରିଥାନ୍ତି। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ। ଅମରକଣ୍ଟକ ଓ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଅଂଶବିଶେଷ। ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୁଏ। ତମର ମେଘାଳୟ ହେଲା, କର୍ବି ଆଙ୍ଗଲଙ୍ଗ ମାଳଭୂମି ହେଲା ଏହି ବର୍ଦ୍ଧିତ ଅଂଶର ଅଂଶବିଶେଷ। ଏହି ମାଳଭୂମି ଦୁଇଟି ଏକ ଫାଟ ଦ୍ୱାରା ଛୋଟ ନାଗପୁର ମାଳଭୂମି ଠାରୁ ପୃଥକ ହୋଇଛନ୍ତି। ତମର ମଧ୍ୟ ଭାଗଟି ଉତ୍ତର ଭାରତର ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ପୋତି ହୋଇଯାଇଛି। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ, ତେଣୁ ଏହାର ଶିଳା ଆଗ୍ନେୟ ଶିଳା। ଦୀର୍ଘଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଛି। ଶହ ଶହ ମିଟର ବହଳର ଏହି ମୃତ୍ତିକା ଅଞ୍ଚଳକୁ ଡେକାନ ଟ୍ରାପ୍ କୁହାଯାଏ। କ'ଣ କୁହାଯାଏ ପିଲେ? ଡେକାନ ଟ୍ରାପ୍ କୁହାଯାଏ। ଏହି ମୃତ୍ତିକାଞ୍ଚଳ ମହାରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଥିବା ବେଳେ ଗୁଜୁରାଟ ହେଲା, ମଧ୍ୟପ୍ରଦେଶ ହେଲା, କର୍ଣ୍ଣାଟକର କିଛି ଅଂଶ ମଧ୍ୟ ବିସ୍ତାର ଲାଭ କରିଛି। ତାପରେ ଦେଖ ପିଲେ, ପଶ୍ଚିମ ଘାଟ ପର୍ବତମାଳା। ପଶ୍ଚିମ ଘାଟ ପର୍ବତମାଳା। ତାପରେ ଦେଖ ପିଲେ, ପଶ୍ଚିମ ଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ରହିଅଛି। ପଶ୍ଚିମ ଘାଟର ହାରାହାରି ଉଚ୍ଚତା ଉତ୍ତରରୁ ଦକ୍ଷିଣ ଆଡ଼କୁ କ୍ରମଶଃ ବୃଦ୍ଧି ପାଇଥାଏ। ଏହି ପର୍ବତମାଳା ନିରବଚ୍ଛିନ୍ନ ଏବଂ କେତୋଟି ଗିରିପଥ ଦେଇ ଏହାକୁ ଅତିକ୍ରମ କରାଯାଇପାରେ। ଦେଖ ପିଲେ, ପଶ୍ଚିମଘାଟ ପୂର୍ବଘାଟ ଠାରୁ ଉଚ୍ଚତାରେ ଅଧିକ। ମାନେ ଏହାର ଉଚ୍ଚତା ହେଲା ତୁମର 900 ମିଟରରୁ 1600 ମିଟର। ଏହାର ଉଚ୍ଚତା ହେଲା ପିଲେ 900 ମିଟରରୁ 1600 ମିଟର ମଧ୍ୟରେ ହୋଇଥାଏ। ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ପର୍ବତ ଗୁଡ଼ିକ ମଧ୍ୟରେ ସହ୍ୟାଦ୍ରୀ, ନୀଳଗିରି, ଆନାମଳାଇ ଏବଂ କାଡାମମ୍ ଆଦି ମୁଖ୍ୟ। କେରଳ ରାଜ୍ୟର ଆନାମଳାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି, କେଉଁଟା? ଆନାଇମୁଡ଼ି 2695 କିଲୋମିଟର ଏହାର ସର୍ବୋଚ୍ଚ ଶୃଙ୍ଗ। ନୀଳଗିରି ପର୍ବତର, ଦେଖ ପିଲେ, ନୀଳଗିରି ପର୍ବତର ଦୋଦାବେତ୍ତା ଶୃଙ୍ଗ 2637 ମିଟର ଏହାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଅଟେ। ନୀଳଗିରି ପର୍ବତମାଳାରେ ଅବସ୍ଥିତ ଉଦଗମଣ୍ଡଲମ ବା ଉଟି ଦକ୍ଷିଣ ଭାରତର ପ୍ରଧାନ ପାର୍ବତୀୟ ସହର, ଶୈଳନିବାସ ଓ ଏକ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ଅଟେ। ତାମିଲନାଡ଼ୁର ତମର କୋଡ଼ାଇକେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର ଓ ଏମପିର ପଞ୍ଚମାରୀ ମଧ୍ୟ ଦାକ୍ଷିଣାତ୍ୟ ମାଳଭୂମିର ଅନ୍ୟ ତିନୋଟି ଶୈଳନିବାସ ଅଟନ୍ତି। ତାପରେ ଦେଖ ପିଲେ, ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ ନୁହେଁ ଏବଂ ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଏହା ବିଖଣ୍ଡିତ ହୋଇଅଛି। ପୂର୍ବଘାଟ ପର୍ବତମାଳା ପୂର୍ବରେ ମହାନଦୀ ଉପତ୍ୟକାଠାରୁ ଦକ୍ଷିଣରେ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ।
1100 କିଲୋମିଟର ବିସ୍ତୃତ। କେତେ? 1100 କିଲୋମିଟର ବିସ୍ତୃତ। ଓଡ଼ିଶାର ଦେଓମାଲି, ମାନେ ଓଡ଼ିଶାର କେଉଁଟା ପିଲେ? ଦେଓମାଲି 1670 ମିଟର ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ମନେ ରଖ ପିଲାମାନେ, ଓଡ଼ିଶାର ଦେଓମାଲି ମାନେ ତମର 1670 ମିଟର ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ତାପରେ ଦେଖ ପିଲେ, ଆରାବଲି ପର୍ବତ ଶ୍ରେଣୀ ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ଓ ଉତ୍ତର ପଶ୍ଚିମ ସୀମାରେ ଅବସ୍ଥିତ। ଏହି ପର୍ବତ ଶ୍ରେଣୀଟି ପୁରାତନ ଓ କ୍ଷୟପ୍ରାପ୍ତ ହୋଇଥିବାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ଅଟେ। ଏହା ଗୁଜରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ମାଉଣ୍ଟ ଆବୁ ଏହି ପର୍ବତ ଶ୍ରେଣୀରେ ଅବସ୍ଥିତ ଏକ ଶୈଳନିବାସ ଅଟେ। ମାଉଣ୍ଟ ଆବୁ ଏ ପର୍ବତ ଶ୍ରେଣୀରେ ଅବସ୍ଥିତ ଏକ ଶୈଳନିବାସ ଅଟେ। ନେକ୍ସଟ ଦେଖ ପିଲେ, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର୍ ମରୁଭୂମି ଅବସ୍ଥିତ। ମାନେ ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର୍ ମରୁଭୂମି ଅବସ୍ଥିତ। ଏହି ମରୁଭୂମି ଏକ ସ୍ୱଳ୍ପ ଉଚ୍ଚାବଚ ବିଶିଷ୍ଟ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହା ଗୋଟେ ଗୋଟେ ଜାଗାରେ ପଥୁରିଆ ମଧ୍ୟ। ତାପରେ ଦେଖ ପିଲେ, ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତି ଲାଭ କରିଛି। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 150 ମିଲିମିଟରରୁ ମଧ୍ୟ କମ୍। ତେଣୁ ଜଳବାୟୁ ଶୁଷ୍କ ଆଉ ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ବର୍ଷା ଋତୁରେ କେତେକ ନଦୀ ବାହାରି ଜଳ ଅଭାବରୁ ବାଲୁକାପୂର୍ଣ୍ଣ ପ୍ରାନ୍ତରରେ ଲୀନ ହୋଇଯାଆନ୍ତି, ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ତାପରେ ଦେଖ ପିଲେ, ଉପକୂଳବର୍ତ୍ତୀ ସମତଳ ଭୂମି। ଉପକୂଳବର୍ତ୍ତୀ ସମତଳ ଭୂମି ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗରର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ନେକ୍ସଟ ହେଲା ପିଲେ ଆମର ପଶ୍ଚିମ ଉପକୂଳ ସମତଳ ଭୂମି। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରୁ ବାହାରିଥିବା ନୀତି ଦୀର୍ଘ ଓ ଦ୍ରୁତଗାମୀ ନଦୀଗୁଡ଼ିକ ଦ୍ୱାରା ଆନୀତ ପଟୁମାଟିର ପରିମାଣ କମ୍ ହେଉଥିବାରୁ କିଛି ସମୁଦ୍ରକୁ ବହିଯାଏ ଓ କିଛି ଉପକୂଳରେ ସଞ୍ଚିତ ହୋଇଯାଏ। ଫଳତଃ ପଶ୍ଚିମା ଉପକୂଳସ୍ଥ ସମତଳ ଭୂମି ସଂକୀର୍ଣ୍ଣ ଓ ଅପ୍ରଶସ୍ତ ଓ ସାମାନ୍ୟ ଅସମାନ ଅଟେ। ଏହି ଉପକୂଳ ତିନି ଭାଗରେ ବିଭକ୍ତ। ଉତ୍ତର ଅଂଶଟିକୁ କଙ୍କଣ, ମାନେ ଉତ୍ତର ଅଂଶଟିକୁ କଙ୍କଣ, ଯେଉଁଟାକି ତୁମର ମୁମ୍ବାଇ ଗୋଆ, ମଧ୍ୟଭାଗକୁ କନ୍ନଡ଼, ଦକ୍ଷିଣ ଅଂଶଟିକୁ ମାଲାବାର, ମ୍ୟାଙ୍ଗଲୋର ଟୁ କନ୍ୟାକୁମାରୀ ଉପକୂଳ କୁହାଯାଏ। ଉତ୍ତରରେ ଉପକୂଳବର୍ତ୍ତୀ ସମତଳ ଭୂମି ପ୍ରଶସ୍ତ ଏବଂ ଗୁଜରାଟ ଉପକୂଳ ଏହାର ଅନ୍ତର୍ଗତ। ଦେଖ ପିଲେ, ପଶ୍ଚିମସ୍ଥ ସମତଳ ଭୂମି ନର୍ମଦା ଓ ତାପ୍ତି ନଦୀ ଦ୍ୱାରା ସାମାନ୍ୟ ବିଖଣ୍ଡିତ। କେରଳ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଏ। ପୂର୍ବ ଉପକୂଳ ସମତଳ ଭୂମି। ଏହି ଉପକୂଳ ପ୍ରଶସ୍ତ ଓ ଅପେକ୍ଷାକୃତ ସମପ୍ରାୟ। ଏହାର ଉତ୍ତରାଂଶକୁ ଉତ୍ତର ସରକାର ଆଉ ଦକ୍ଷିଣ ଭାଗକୁ ଚେନ୍ନାଇର ଦକ୍ଷିଣକୁ କରମଣ୍ଡଳ ଉପକୂଳ କୁହାଯାଏ।
ଉତ୍ତରରେ ଏହା ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ସହ ସଂଲଗ୍ନ। ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ ଓ ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ମଧ୍ୟ କୁହାଯାଏ। ତମର ମହାନଦୀ ହେଲା, ଗୋଦାବରୀ ହେଲା, କୃଷ୍ଣା ଏବଂ କାବେରୀ ନଦୀ ବହି ଆଣୁଥିବା ପଟୁମାଟିକୁ ଜମା କରି ବିଶାଳ ତ୍ରିକୋଣ ଭୂମିମାନ ସୃଷ୍ଟି କରିଛନ୍ତି। ନେକ୍ସଟ ପିଲେ, ଦ୍ୱୀପପୁଞ୍ଜ। ମାଲାବାର ଉପକୂଳର ପଶ୍ଚିମକୁ ଯେଉଁ ଆରବ ସାଗରରେ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି, ମାନେ ଏଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଆଉ ତମର ସମସ୍ତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ନାମରେ ନାମିତ। ଏଗୁଡ଼ିକୁ ଲାକ୍ଷାଦ୍ୱୀପ, ମିନିକୟ, ଆମିନଦ୍ୱୀପ କୁହାଯାଏ। 1973 ମସିହା ଠାରୁ ସେଗୁଡ଼ିକ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଇଅଛି। ଏହାର କ୍ଷେତ୍ରଫଳ ମାତ୍ର 32 ବର୍ଗ କିଲୋମିଟର। କାଭାରତୀ ଏହାର ରାଜଧାନୀ। ଲାକ୍ଷାଦ୍ୱୀପର ଉଦ୍ଭିଦ ଓ ପ୍ରାଣୀ ଜଗତ ବିବିଧତାରେ ପରିପୂର୍ଣ୍ଣ। ଏହାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ସେହିଭଳି ଏକ ଜନବସତି ନଥିବା ପିତିଲି ଦ୍ୱୀପରେ ଏକ ପକ୍ଷୀବିହାର ସ୍ଥାପନ କରାଯାଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ତମର ଦ୍ୱୀପ ଗୁଡ଼ିକ ଆକାରରେ ବଡ଼ ଏବଂ ଏମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଏହି ଦ୍ୱୀପପୁଞ୍ଜରେ ପ୍ରାୟ 550ଟି ଦ୍ୱୀପ ଅଛି। କେତୋଟି ଦ୍ୱୀପ ଅଛି? 550ଟି ଦ୍ୱୀପ ଅଛି। ମାତ୍ର ସେଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏସବୁ ଦ୍ୱୀପପୁଞ୍ଜ ଗୁଡ଼ିକ ମାନେ ସମୁଦ୍ରରେ ଆଗ୍ନେୟ ପର୍ବତ ଶିଖର ଗୁଡ଼ିକର ଅଗ୍ରଭାଗ। ତାପରେ ଦେଖ ପିଲେ, ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ବିବିଧତା ଭରା। ବିଷୁବ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷୀୟ ଓ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ତାପରେ ଦେଖ ପିଲେ, ମାନେ ଭାରତର ଉପରୋକ୍ତ ଭୌତିକ ବିଭାଜନରୁ ମାନେ ଏହା ସ୍ପଷ୍ଟ ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଏବଂ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଅଛି। ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ପ୍ରାଚୀନତମ, ମାତ୍ର ହିମାଳୟ ପର୍ବତର ଉତ୍ପତ୍ତିରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିମାଳୟର ଶିଳା ସହ ମାଳଭୂମିର ଶିଳାରେ ସାମଞ୍ଜସ୍ୟ ଦେଖାଯାଏ। ହିମାଳୟ ପର୍ବତ ଶ୍ରେଣୀ ଏବଂ ମାଳଭୂମିରୁ ଆନୀତ ପଟୁମାଟି ଦ୍ୱାରା ଉତ୍ତରସ୍ଥ ସମତଳ ଭୂମିର ସୃଷ୍ଟି। ସେଥିପାଇଁ ପ୍ରତ୍ୟେକ ବିଭାଜନ ଅନ୍ୟଟିର ପରିପୂରକ ଓ ଭାରତର ପ୍ରାକୃତିକ ସମ୍ବଳକୁ ସମୃଦ୍ଧ କରୁଛନ୍ତି। ହିମାଳୟ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ। ସମତଳ ଭୂମିଗୁଡ଼ିକ ଭାରତର ଶସ୍ୟାଗାର। ସେଠାରେ ହିଁ ପ୍ରାଚୀନ ମାନବ ସଭ୍ୟତାର ଅଭ୍ୟୁଦୟ ହୋଇଥିଲା। ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା, ଯଦ୍ୱାରା ତୁମର ଭାରତର ଶିଳ୍ପାୟନ କ୍ଷେତ୍ରରେ ସେଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ବନ୍ଦର ନିର୍ମାଣ ଏବଂ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ପ୍ରକୃଷ୍ଟ ପୃଷ୍ଠଭୂମି ଯୋଗାଇଥାନ୍ତି। ସେଥିପାଇଁ ଦେଖ ପିଲେ, ଏଭଳି ଭିନ୍ନ ଭିନ୍ନ ଅଞ୍ଚଳ ଥିବାରୁ ଦେଶର ଭବିଷ୍ୟତ ଯେ ଉଜ୍ଜ୍ୱଳ ଓ ସମ୍ଭାବନାପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶା ଦେଖ, ଅବସ୍ଥିତି ଓ କ୍ଷେତ୍ରଫଳ। ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49 ସେଲସିୟସରୁ 22 ଡିଗ୍ରୀ 34 ସେଲସିୟସ ଉତ୍ତର ସମାକ୍ଷରେଖା ମଧ୍ୟରେ ଏବଂ 81 ଡିଗ୍ରୀ 27 ସେଲସିୟସରୁ 87 ଡିଗ୍ରୀ 29 ସେଲସିୟସ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ପୂର୍ବରେ ବଙ୍ଗୋପସାଗର, ଉତ୍ତରରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ମାନେ ସୀମା ନିର୍ଦ୍ଧାରଣ କରୁଛି। ଆଉ ଏହାର କ୍ଷେତ୍ରଫଳ ହେଲା 15,000, ସରି, 15,05,707 ବର୍ଗ କିଲୋମିଟର।
ଓଡ଼ିଶାର କ୍ଷେତ୍ରଫଳ ହେଲା ପିଲେ ଆମର 15,05,707 ବର୍ଗ କିଲୋମିଟର। ନେକ୍ସଟ ଦେଖ ପିଲାମାନେ, ପ୍ରଶାସନିକ ବିଭାଗ। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି, ଏଇଟା ଆମେ ସମସ୍ତଙ୍କୁ ଜଣା। ପ୍ରଶାସନିକ ତଥା ଉନ୍ନୟନମୂଳକ କାର୍ଯ୍ୟର ସୁବିଧା ପାଇଁ ରାଜ୍ୟରେ 58ଟି ସବ୍ ଡିଭିଜନ, କେତୋଟି ପିଲେ? ମାନେ 58ଟି ସବ୍ ଡିଭିଜନ, 317ଟି ତହସିଲ, 317ଟି ତହସିଲ, 314ଟି ବ୍ଲକ ଓ 6798ଟି ଗ୍ରାମ ପଞ୍ଚାୟତ ମାନ ସୃଷ୍ଟି କରାଯାଇଛି। ଆଉ 2020 ମସିହାରେ ପଞ୍ଚାୟତିରାଜ ବିଭାଗରୁ ପ୍ରାପ୍ତ ତଥ୍ୟ ଆଧାରରେ ଏଇଟା। ଆଉ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତାପରେ ଦେଖ ପିଲେ, ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଠାରେ ଅବସ୍ଥିତ। ମାନେ ଆମ ରାଜ୍ୟର ଜିଲ୍ଲା ଓ ସେଗୁଡ଼ିକର ସଦର ମହକୁମାର ଏକ ତାଲିକା ଦିଆଗଲା। ଏଇଟା ଦେଖ ପିଲେ, ଜିଲ୍ଲା ଓ ସଦର ମହକୁମା। ଅନୁଗୁଳ, ଏହାର ସଦର ମହକୁମା ହେଉଛି ଅନୁଗୁଳ। କଳାହାଣ୍ଡି ଭବାନୀପାଟଣା, କନ୍ଧମାଳ ଫୁଲବାଣୀ, କଟକର କଟକ, କେନ୍ଦୁଝରର କେନ୍ଦୁଝର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କୋରାପୁଟର କୋରାପୁଟ, ଆଉ ଖୋର୍ଦ୍ଧାର ଖୋର୍ଦ୍ଧା, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ଛତ୍ରପୁର, ଜଗତସିଂହପୁରର ଜଗତସିଂହପୁର, ଝାରସୁଗୁଡ଼ାର ଝାରସୁଗୁଡ଼ା, ଢେଙ୍କାନାଳର ଢେଙ୍କାନାଳ, ଦେବଗଡ଼ର ଦେବଗଡ଼, ନବରଙ୍ଗପୁରର ନବରଙ୍ଗପୁର, ନୟାଗଡ଼ର ନୟାଗଡ଼, ନୂଆପଡ଼ାର ନୂଆପଡ଼ା, ପୁରୀ ର ପୁରୀ, ବାଲେଶ୍ୱରର ବାଲେଶ୍ୱର, ବୌଦ୍ଧର ବୌଦ୍ଧ, ବଲାଙ୍ଗୀରର ବଲାଙ୍ଗୀର, ବରଗଡ଼ ବରଗଡ଼, ଭଦ୍ରକ ଭଦ୍ରକ, ମାଲକାନଗିରି ମାଲକାନଗିରି, ମୟୂରଭଞ୍ଜ ବାରିପଦା, ଯାଜପୁରର ଯାଜପୁର, ରାୟଗଡ଼ାର ରାୟଗଡ଼ା, ସମ୍ବଲପୁରର ସମ୍ବଲପୁର, ସୁବର୍ଣ୍ଣପୁରର ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ସୁନ୍ଦରଗଡ଼। ତାପରେ ଦେଖ ପିଲେ, ଭୂପ୍ରକୃତି, ଓଡ଼ିଶାର ଭୂପ୍ରକୃତି। ଭୂପ୍ରକୃତି ଅନୁସାରେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ତମର ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ପଶ୍ଚିମାଲ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟାଞ୍ଚଳ ଫାଷ୍ଟ ଦେଖ ପିଲେ, ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳ ଗଠିତ ହୋଇଛି। ତାପରେ ଦେଖ ପିଲେ, ପୂର୍ବଘାଟ ପର୍ବତମାଳାର ଏକ ଅଂଶବିଶେଷ। ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। କେତେ ମିଟର ପିଲେ? 900 ମିଟର। ଓଡ଼ିଶାର ପୂର୍ବଘାଟର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଲି, ଯେଉଁଟାକି ତୁମର 1670 ମିଟର ଏହି ଅଞ୍ଚଳରେ ଅବସ୍ଥିତ। ଦେଓମାଲି 1670 ମିଟର ବିଶିଷ୍ଟ ଦେଓମାଲି ହେଉଛି ଉଚ୍ଚତମ ଶୃଙ୍ଗ ଓଡ଼ିଶାର। ତାପରେ ମୟୂରଭଞ୍ଜ ହେଲା, କେନ୍ଦୁଝର ହେଲା, ଅନୁଗୁଳ ହେଲା, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶବିଶେଷ। ନେକ୍ସଟ ହେଲା ପିଲେ, ପଶ୍ଚିମସ୍ଥ ମାଳଭୂମି। ମଧ୍ୟ ପାର୍ବତ୍ୟାଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତ୍ତନରୁ 150 ମିଟରରୁ 300 ମିଟର। କେତେ ପିଲେ? 150 ମିଟରରୁ 300 ମିଟର। ଏହି ମାଳଭୂମି ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମାନେ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ନେକ୍ସଟ ଦେଖ ପିଲେ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ।
ମାନେ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ତମର ସୁବର୍ଣ୍ଣରେଖା ହେଲା, ବୁଢ଼ାବଳଙ୍ଗ ହେଲା, ବ୍ରାହ୍ମଣୀ। ଏଇଟା ଦେଖ ବୋଲେ ଓଡ଼ିଶାର ପ୍ରାକୃତିକ ବିଭାଗର ମାନଚିତ୍ର। ତାପରେ ଦେଖ ବୋଲେ ବୈତରଣୀ, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହା ଉର୍ବର, ଶସ୍ୟ ଶ୍ୟାମଳା ଓ ଜନାକୀର୍ଣ୍ଣ। ତାପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମି ଅନ୍ତର୍ଗତ ପିଲେ, ଏ ସମତଳ ଭୂମି ଅନ୍ତର୍ଗତ। ତାପରେ ଦେଖ ପିଲେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you so much.